ଗରମ ମସଲା ଏବେ ପକେଇଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଭୀଷଣ ଥଣ୍ଡା, ମାନେ 6 ବସ୍ତା ଖଣ୍ଡେ ଧାନ ସକାଳେ କଳରେ କୁଟା ହେଲା। ସେ ଯେଉଁ କୁଣ୍ଡା ଗୁଡ଼ା ପଶି ମାନେ ଏମିତି ଛିଙ୍କ କୁହନା। ଏବେ ଦୋକାନ ଆଡ଼େ ଟିକେ ଯିବା, କ'ଣ ସଉଦାପତ୍ର ଆମର ଆସିବ। ସାହୁ ବାବୁ, ଭଲ ସବୁ? ମାଲପତ୍ର ଖାଲି ସବୁ ଦୋକାନ।
ଆଉ କଣ କୁହ?
ହୁଁ, ଯାଇନା ମାଲ ତମ ଆଡ଼େ? ତମ ସ୍କୁଲରେ ଗଣେଶ ପୂଜା ହବ? କ'ଣ କହିଲେ ଗୁରୁମା?
ଭୋଗ ଆଣିବ, ଧୂପକାଠି ଆଣିବ।
ହୁଁ, ଆଉ?
ସଜବାଜ ହେଇ ଆସିବ।
ସଜବାଜ ହେଇ ଆସିବ, ଭୋଗ ଆଣିବ, ଧୂପକାଠି ଆଣିବ, ସଜବାଜ ହେଇ ଆସିବ।
ଆଉ ପାଣି ବୋତଲ କଥା ନା ଲେଖିନା ଧରି।
ଓ, ପାଣି ବୋତଲରେ ନାଁ ଲେଖିକିରି ଆଣିବ। ଆଁ।
ଉପେନ୍ଦ୍ର ଆଉ ବୋତଲ ଗୋଟେ ପାଇବୁନି।
ଧନ ଲିଟିଲ, ଖେଳ ଖେଳିବା। ଏ ଯୋଉ ଶୂନ ସବୁ ଦିଆଯାଇନି, ସେଇଟା ଏକ, ହଁ, ଦୁଇ କୋଉଟା, ତିନି କୋଉଟା, ଚାରି କୋଉଟା, ପାଞ୍ଚ କୋଉଟା, ଛଅ। ତମେ ଡେଇଁବ, ଯାହାର ଗୋଡ଼ ସେ ଯେଉଁ ଚିହ୍ନରେ ଲାଗିବ ସିଏ କଟିଲା, ହେଲା। ଡେଇଁକିରି ଆସି ଏଇଠି ପହଞ୍ଚିବ। ଏଇ ଚିହ୍ନରେ ଯିଏ ପହଞ୍ଚିବ ସିଏ ହେବ ଫାଷ୍ଟ, ହେଲା। କିନ୍ତୁ ଗୋଡ଼ କେଉଁଥିରେ ଲାଗିବନି? ସେଇ ଯେଉଁ ଚଖଡ଼ିରେ ଯେଉଁ କଟା ହେଇଛି, ଯେଉଁ ଗୋଲିଆ ଗୋଲିଆ, ତା ଦେହରେ ଗୋଡ଼ ଲାଗିବନି, ହେଲା। ତାହେଲେ ଆଗେ କିଏ ଡେଇଁବ? ହଉ ଯା, ପଦାକୁ ଯା, ପଦାକୁ ଯା, ଡେ। ଏକରୁ ଷ୍ଟାର୍ଟ କର। ଏକ, ଦୁଇ, ଦୁଇ, ତିନି, ତିନି, ଚାରି, ଚାରି। ଧନ, ବାଜିଛି କି ତା ଗୋଡ଼? ପାଞ୍ଚ, ଛଅ। ଆସ ଧନ, ଦେଖାଯାଉ। ହଁ, ଏକ, ହଁ, ଦୁଇ, ବାଜିଛି, ଦୁଇ। ଆଚ୍ଛା, ତିନି, ତିନି, ଆଚ୍ଛା, ଚାରି, ଚାରି, ଆଚ୍ଛା, ପାଞ୍ଚ, ସାବାଇଶ, ଛଅ। ହଁ, ତାହେଲେ 2 ଜଣ କରିଦେଲ। ଏଇଥର ଦେଖାଯାଉ, ଏଇଟା ଲାଷ୍ଟ ଚାନ୍ସ। ହଉ ଯା, ଆଗେ କର, ଯା ଧନ, ତାଳି ମାର। ଦିଦି ଦିଦିକେ ଯାଉଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ। ନାଇଁ ନାଇଁ, ହେଇନି, ହାରିଲା। ତୁ ସିଟେଇ ଗୋଡ଼ ପକେଇକିରି ଆଇଲୁ। ଧନ ଯା, ଝୁଅ ଝୁଅ କରିପାରିନି ଡେଇଁକିରି। ଏଠି ଦି ଗୋଡ଼ ପକେଇନି, ଦି ଗୋଡ଼ ପକେଇଛୁ। 5 ନମ୍ବର ଦି ଗୋଡ଼ ପକେଇନି। ଧନ, ଏକ, ହଁ, ଦୁଇ, ଦୁଇକୁ ଡେଇଁ। ଏ ଧନ ହାରିଲା, ଧନ ହାରିଲା, ଗୋଡ଼ ଲାଗିଛି। ଝିଅ, ଗୋଡ଼ ଲାଗିନି? ଗୋଡ଼ ଲାଗିଛି, ଗୋଡ଼ ଲାଗିଯାଇଛି। କାନା ଘର ପେଣ୍ଡାଲରେ ଆଜି ନାଚ ହେଉଛି। ବୁଧବାବୁ ତାଙ୍କର ତଳି ଫଳି ଉପରେ, ତାଙ୍କର 5 ଜଣିଆ ଟିମ୍ ଆଜି। ଗଗିଆଇ, ହୁଣ୍ଡାଇ, ସୁନା, ବୁଧ ଆଉ କାଳିଆଇ। କାଳିଆଇ, ତମେ ବି ଆଜି ଅଛ। ଇଏ ଏକାଥରେ 2 କିଲୋମିଟର ଯିବ ଆଉ ନା କ'ଣ?
କାଳିଆ ଆମର ମୁଖ୍ୟ।
କାଳି, ହଁ, କ'ଣ? ହଁ, କାକା କାକା ଡାଇଲଗ। ହଁ, ହେଇଯାଉ ଗୋଟା କାକା ଡାଇଲଗ।
ଗୋଟେ ଡାଇଲଗ ମାର, ଆମ ଜୋଶଟା ଟିକେ ବଢିଆ।
ହଁ, ଗୋଟେ
ଡାଇଲଗ ଦରକାର।
ଆଜ୍ଞା।
ଶବ ଶୋଇଛି।
ଆଜ୍ଞା।
ଜୁଇ ଜଳୁଛି।
ପ୍ରଭୁ।
ପୁଣି କାଳି ଦାଦା ବାହା ହଉଛି।
ମୋର ତ ତଣ୍ଟିଟା ପଡ଼ିଯାଇଛି, ନହେଲେ ନାହିଁ। ଆଉ ଟିକେ ହେଇ, ଆଉ ଗୋଟେ ଡାଇଲଗ। ଏଇଟା ହେଲାନି ଏତେ।
ଆଉ ଟିକେ ସେଇଟା ଟିକେ ଜମେଇ କହିଲ।
ଜମେଇକିରି ନା, ଆଉ ଗୋଟେ ନୂଆ ତମର ଯୋଉ ସେ ଡାଇଲଗ, କାକା ଡାଇଲଗ।
କଣ ଶୁଣିବ?
ନୂଆ ଡାଇଲଗ। ହଁ।
କେତେ ଶୁଣିବେ?
ଆଉ ଥରେ ରିଭ୍ୟୁ ହଉ।
ଶବ ଶୋଇଛି, ଜୁଇ ଜଳୁଛି, ପୁଣି କାଳି ଦାଦା ବାହା ହଉଛି।
ବୁଧିଆ ହାର୍ଟ ଫେଲ୍ ହେଇଯିବ।
ମ୍ୟାନେଜର ଅଛନ୍ତି ଗଗିଆ।
ଗଗି ବାବୁ, ଆଉ ହୁଣ୍ଡା ବାବୁ କ'ଣ ମାନେ କମ?
ମାଷ୍ଟର।
ମାଷ୍ଟର। ସେନ୍ତରାଇ ପାଖରେ କଳା ଅଛି ବା? ହଁ, ଖୁନ୍ଦି ହେଇଛି କଳା।
ଗାଁରେ କେତେ କଳାକାର ସବୁ ଲୁଚିକି ରହିଛନ୍ତି। ତମେ ଯେମିତି ଗୁପ୍ତ କଳାକାର।
ଗୁପ୍ତ କଳାକାର।
ହଁ।
ବିଶିଷ୍ଟ ତାବଲା ବାଦକ ପ୍ରଶାନ୍ତ କୁମାର।
ନାଇଁ, ବେସୁରା ତାବଲା ବାଦକ।
ବେସୁରା ତାବଲା ବାଦକ।
ବେସୁରା ତାବଲା ବାଦକ। ହୁଣ୍ଡାଇ, ତୁ ଗଲୁ କଦଳୀ 5000।
ଆମର ତାବଲା ରହିବେ ବେସୁରା ତାବଲା ବାଦକ ପ୍ରଶାନ୍ତ ବାବୁ। ଆଉ ଆମର ଗାୟକ ରହିବେ ଗଜଲ ଗାୟକ ଗଗନ ବାବୁ।
ଗାୟକ ନାଇଁ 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 ନାଇଁ, ବିଶିଷ୍ଟ ବିଶିଷ୍ଟ ଗଜଲ ଗାୟକ ହୁଣ୍ଡା ବାବୁ।
ହୁଣ୍ଡା ବାବୁ।
ହୁଣ୍ଡା ବାବୁ ଗଜଲ।
ହୁଣ୍ଡା ବାବୁ।
ହୁଣ୍ଡା ବାବୁ।
ହୁଣ୍ଡା ବାବୁ।
ଆଉ ରୁହ, ରୋମାଣ୍ଟିକ ଗୀତ ଗାଇବେ ଆମର କାଉ କଣ୍ଠ ବାବୁ, ବୁଧିଆ ବାବୁ।
ଗୀତ ଫିତ କୁହନା, ମୋର ହବନି, ମତେ ଗିନି ଦିଅ।
ଗିନି ଦିଅ, ଆଚ୍ଛା।
ତୁ ବା କହୁଥିଲୁ ହାରମୋନିୟମ ଶିଖିବୁ। ହାରମୋନିୟମ ଶିଖିବି ସାର୍, ଶିଖିପାରିବି।
ସିଏ ଆଉ କଣ ଟିକେ ବୁଧିଆ।
ବାଜିବନି।
ସେ ଆ ହେଲା ବେଳକୁ କଦଳୀ ଫୋନ ଆସୁଥିବ, ଯାଉଛି ବାବା, ବୁଝିଲ ସେନ୍ତରାଇ। ବୁଧିଆ କହୁଛି ହାରମୋନିୟମ ଶିଖିବ, ସେ ଆ ଗୋଟେ ଦେଲା ବେଳକୁ ସାଢେ କଦଳୀର 10ଟା ଫୋନ ଆସୁଥିବ। କାଳୁ ଦାଦା ଡାଇଲଗ, କାଳି ଦାଦା।
କାଳି ଦାଦାକୁ ପୁଣି ନାଲି ଆଖି ଚମକ।
ହଉ ଯା ସାଙ୍ଗମାନେ, ଏବେ ଟିକେ ରାଗୁଆ ରାଗୁଆ ଆଳୁଦମ କରିବା। ଆଳୁଦମ ହବ। ଇଏ ଆଳୁ ସିଝା ହେଇଯାଇଛି, ଟମାଟୋ କଟା ହେଇ 2ଟା ରହିଛି, ପିଆଜ କଟା ହେଇଛି, ଜିରା, ରସୁଣ, ଅଦା, ଶୁଖିଲା ଲଙ୍କା, ଇଏ ଏତିକ ବଟା ହେବ ସବୁ। ଗୋଲମରିଚ, ଲବଙ୍ଗ, ଜିରା, ପାନମଧୁରୀ, ତେଜପତ୍ର ଆଉ ଡାଲଚିନି। ଏବେ ୟାକୁ ବାଟିଦେବା। ସୋରିଷ ତେଲ ତାତିଗଲାଣି, ଏବେ ମସଲାଟା ପକାଇଦେବା। ଏବେ ସାଙ୍ଗମାନେ ଲଙ୍କା ଗୁଣ୍ଡ ପଡ଼ିଲା, ଅଧ ଚାମଚ ଟିକେ ଅଧିକ। ସେ ମସଲାଟା ଦିଅ। ବଟା ହେଇଥିବା ମସଲା ପଡ଼ିଲା। ଏ ମସଲାକୁ 5ରୁ 10 ମିନିଟ୍ ଏମିତି ଟିକେ କଷିବେ। ଟମାଟୋ ପ୍ୟୁରିଟା ପକାଇଦେବା। ଆରି ଭିତରେ ଧଣିଆ ପତ୍ର 2ଟା ପକାଇଦେବା। ଆକୁ କଷିଲା ବେଳେ ପକାଇଲେ ଭଲ ସ୍ୱାଦ ଆସେ। ଏବେ ସାଙ୍ଗମାନେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଧଣିଆ ପାଉଡ଼ର ପଡ଼ିଲା। ଏବେ ମସଲା ଆଉ 5 ମିନିଟ୍ ହେଇଗଲେ ପୁରା ରେଡ଼ି ହେଇଯିବ। ତେଲ ଟିକେ ଛାଡ଼ିଲେ ଆମେ ଆଳୁଟା ପକାଇବା। ସାଙ୍ଗମାନେ, ମସଲା ରେଡ଼ି ହେଇଗଲାଣି। ଏବେ ଆଳୁ ପକାଇବା, ଲୁଣ ଟିକେ ପକାଇବା। ଲୁଣ ପକାଇଦେବା। ଅଳ୍ପ ଟିକେ ପାଣି ଦିଆଗଲା। ଏ ମସଲାଟା ତା ସହିତ ପୁରା ମିଶିଯିବ ଯେମିତି। ଆମର ରେଡ଼ି ହେଇଗଲା ଆଳୁଦମ। ଏବେ ଧଣିଆ ପତ୍ର ପକାଇବା। ଗରମ ମସଲା ଏବେ ପକାଇଦେବା। ରୁଟି ସାଙ୍ଗରେ ଆଳୁଦମ ଟିକେ ଖାଇବା। ଆଉ ଟିକେ ରାଗୁଆ ରାଗୁଆ ଲାଗୁଛି, ଟେଷ୍ଟ ଲାଗୁଛି। ଆଉ ଆଳୁଦମଟା କେମିତି ଲାଗୁଛି? ରାଗ ରାଗ ଟିକେ ଲାଗୁନି? ଥଣ୍ଡା ହେଇଛି ପାଗରେ ଆଳୁଦମଟା ମୁଁ କହିଲି କରିବା ଟିକେ ଆଉ। ଭଲ ହେଇଛି ତ ଟେଷ୍ଟ? ଯାହା ହଉ। ସାଙ୍ଗମାନେ, ଆଜିର ଏଇ ଛୋଟିଆ ବ୍ଲଗ୍ଟି ଥିଲା। ଦେହ ପା ଟିକେ ଭଲ ନାହିଁ। ଆଶା କରେ ଆଳୁଦମଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି କରି ଖାଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଟିକେ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।